ବହୁ ଦିନର ଅପେକ୍ଷା ପରେ ରାଜ୍ୟ ବିଜେପି ପକ୍ଷରୁ ଘୋଷଣା କରାଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀର ନାମ, ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟ କାର୍ଯ୍ୟାଳୟରେ ଏକ ବିରାଟ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ସମୟରେ ୭ ମୋର୍ଚ୍ଚାର ସଭାପତିଙ୍କର ନାମ, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏ ଜିଲ୍ଲା ଚାର୍ଜରେ କେଉଁମାନେ ରହିଛନ୍ତି ସେମାନଙ୍କର ନାଁ, ସୋସିଆଲ ମିଡିଆ ଟିମ୍ ବା IT team ସହିତ ଅନେକ ଜିଲ୍ଲାର ପ୍ରଭାରୀମାନଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ବା ଯୁବ ମୋର୍ଚ୍ଚା ଯେଉଁ ରହିଛି ଭାରତୀୟ ଜନତା ପାର୍ଟିର, ତାର ସଭାପତି ଭାବରେ ଅଭିଳାଷ ପଣ୍ଡାଙ୍କର ନାଁ ସାମ୍ନାକୁ ଆସୁଛି। ମହିଳା ମୋର୍ଚ୍ଚାର ସଭାପତି ଭାବେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି କୃଷକ ମୋର୍ଚ୍ଚାର ସଭାପତି ଭାବେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏସଟି ମୋର୍ଚ୍ଚାର ସଭାପତି ହୋଇଛନ୍ତି କାନ୍ଦରା ସରେନ ଏବଂ ସେହିଭଳି ଭାବରେ ଏସସି ମୋର୍ଚ୍ଚାର ସଭାପତି ହୋଇଛନ୍ତି ବାଇଧର ମଲ୍ଲିକ। ଓବିସି ମୋର୍ଚ୍ଚାର ସଭାପତି ଭାବେ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଯୁକ୍ତି ମିଳିଥିବା ବେଳେ ଲଘୁ ସମ୍ପ୍ରଦାୟ ମୋର୍ଚ୍ଚାର ସଭାପତି ଭାବରେ ଗୁରିନ୍ଦର ସିଂଙ୍କୁ ମିଳିଛି ଦାୟିତ୍ୱ। ସେହିଭଳି ଭାବରେ କିଛି ଜିଲ୍ଲାର ଯେଉଁମାନେ ଚାର୍ଜରେ ରହିଛନ୍ତି ବା ସେଲ୍ ଇନଚାର୍ଜରେ ରହିଛନ୍ତି ସେମାନଙ୍କର ମଧ୍ୟ ନାଁ ସାମ୍ନାକୁ ଆସୁଛି। ସେଲ୍ ଇନଚାର୍ଜ ଭାବେ ରଞ୍ଜନ କୁମାର ପଟେଲ, ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସୁଦୀପ୍ତ କୁମାର ରାୟ, ଏ ତିନି ଜଣଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସେହିଭଳି ଅଫିସ ସେକ୍ରେଟାରୀ ଭାବେ ଦେବେନ୍ଦ୍ର କୁମାର ନନ୍ଦଙ୍କୁ ଦିଆଯାଇଛି ନିଯୁକ୍ତି। IT ମୁଖ୍ୟ ଭାବରେ ଜ୍ୟୋତିରଞ୍ଜନ ନାୟକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିଭଳି ଅନେକ ଗୁଡ଼ିଏ ଜିଲ୍ଲା ବା ପାଖାପାଖି ସମସ୍ତ ଜିଲ୍ଲାର ପ୍ରଭାରୀମାନଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲାର ପ୍ରଭାରୀ ଭାବରେ ଗୋଲକ ପ୍ରସାଦ ମହାପାତ୍ରଙ୍କ ନାଁ ଘୋଷଣା ହୋଇଥିବା ବେଳେ ବାଲେଶ୍ୱର ପାଇଁ ନିଯୁକ୍ତ ହୋଇଛନ୍ତି ଗୌତମ ରାୟ। ସେହିଭଳି ବାଲେଶ୍ୱର ଉତ୍ତରାଞ୍ଚଳ ପାଇଁ ଉମାକାନ୍ତ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏ ପୂର୍ବରୁ ମଧ୍ୟ ଜିଲ୍ଲା ବିଜେପିର ସଭାପତି ରହିଥିଲେ ବାଲେଶ୍ୱରରେ, ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଉତ୍ତର ଅଞ୍ଚଳର ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଛି। ବରଗଡ଼ରୁ ବାସୁଦେବ ବାରିକଙ୍କୁ ନିଯୁକ୍ତି ମିଳିଥିବା ବେଳେ ଭଦ୍ରକର ପ୍ରଭାରୀ ଭାବେ ସାମ୍ନାକୁ ଆସୁଛି ସଞ୍ଜୀବ ମହାନ୍ତିଙ୍କର ନାଁ। ସେହିଭଳି ରାଜଧାନୀ ଭୁବନେଶ୍ୱରର ଦାୟିତ୍ୱ ମିଳିଛି ସରୋଜ କୁମାର କରଙ୍କୁ, ବଲାଙ୍ଗୀର ପାଇଁ ଗୋବିନ୍ଦ ଅଗ୍ରୱାଲ ଏବଂ କଟକ ପାଇଁ ଇଞ୍ଜିନିୟର ଜ୍ଞାନେନ୍ଦ୍ର ବେଉରାଙ୍କୁ ମିଳିଛି ପ୍ରଭାରୀ ପଦ। ସେହିଭଳି କଟକ ଗ୍ରାମୀଣ ବା ଗ୍ରାମାଞ୍ଚଳ ପାଇଁ କିଶୋର କୁମାର ପଣ୍ଡାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଦେବଗଡ଼ ଜିଲ୍ଲା ପାଇଁ ସୁଦର୍ଶନ ଗୋଏଲଙ୍କୁ ମିଳିଛି ଦାୟିତ୍ୱ। ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଭାବେ ସ୍ମୃତି ପଟ୍ଟନାୟକ, ଗଜପତି ଜିଲ୍ଲାର ପ୍ରଭାରୀ ଭାବେ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଗଞ୍ଜାମ ପ୍ରଭାରୀ ଭାବେ ଶାରଦା ପ୍ରସାଦ ଶତପଥୀ ଏବଂ ଘୁମୁସର ବା ଆସ୍କାର ପ୍ରଭାରୀ ଭାବରେ ପ୍ରକାଶ ମଙ୍ଗରାଜଙ୍କର ନାଁ ସାମ୍ନାକୁ ଆସୁଛି। ସେହିଭଳି ଭଞ୍ଜନଗର ପାଇଁ ଭଗବାନ ମହାନ୍ତି, ଜଗତସିଂହପୁର ପାଇଁ ସୁଭାଷ ଜେନା, ଯାଜପୁର ପାଇଁ ଡକ୍ଟର ଯତୀନ ମହାନ୍ତି, ଝାରସୁଗୁଡ଼ା ପାଇଁ ସୀମାଞ୍ଚଳ ଖଟେଇ, କଳାହାଣ୍ଡି ପାଇଁ ଶିବାଜୀ ମହାନ୍ତି, କନ୍ଧମାଳ ପାଇଁ ପୃଥ୍ୱୀରାଜ ମହାପାତ୍ର, କେନ୍ଦ୍ରାପଡ଼ା ପାଇଁ ଅଶୋକ କୁମାର ମହାପାତ୍ରଙ୍କ ନାଁ ପ୍ରଭାରୀ ଭାବରେ ସାମ୍ନାକୁ ଆସୁଛି। କେଉଁଝର ଜିଲ୍ଲାର ପ୍ରଭାରୀ ଭାବେ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ଖୋର୍ଦ୍ଧା ପାଇଁ ପବିତ୍ର ମୋହନ ଦାସଙ୍କୁ ମିଳିଛି ନିଯୁକ୍ତି। ସେହିଭଳି କୋରାପୁଟର ପ୍ରଭାରୀ ଦାୟିତ୍ୱ ଭବେନ୍ଦ୍ର ପଣ୍ଡାଙ୍କୁ ଦିଆଯାଇଥିବା ବେଳେ ମାଲକାନଗିରି ପାଇଁ ରମେଶ ଚନ୍ଦ୍ର ସାହୁ, ମୟୂରଭଞ୍ଜ ବା ପୂର୍ବ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ପୂର୍ବ ଅଞ୍ଚଳ ପାଇଁ ସିପ୍ରା ବାଜପେୟୀ, ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମାଞ୍ଚଳ ପାଇଁ ଅଂଶୁମାନ ବର୍ମା, ନବରଙ୍ଗପୁର ପାଇଁ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ, ନୟାଗଡ଼ ପାଇଁ ସୁରଥ ବିଶ୍ୱାଳ, ନୂଆପଡ଼ା ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ପୁରୀ ପାଇଁ ବିଷ୍ଣୁ ଦାସଙ୍କୁ ମିଳିଛି ନିଯୁକ୍ତି। ସେଭଳି ରାଉରକେଲାର ପ୍ରଭାରୀ ଭାବରେ ବଟକିଶୋର ମିଶ୍ରଙ୍କର ନାଁ ସାମ୍ନାକୁ ଆସୁଥିବା ବେଳେ ରାୟଗଡ଼ା ପାଇଁ କେ ନାରାୟଣ ରାଓଙ୍କୁ ମିଳିଛି ଦାୟିତ୍ୱ। ସମ୍ବଲପୁରର ପ୍ରଭାରୀ ଭାବରେ କାଳନ୍ଦୀ ସାମଲଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ବେଳେ ସୁବର୍ଣ୍ଣପୁରରେ ସୁରେଶ୍ୱର ଶତପଥୀ ଏବଂ ସୁନ୍ଦରଗଡ଼ରେ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଛି ପ୍ରଭାରୀର ଦାୟିତ୍ୱ। ଇଏ କିଛି ଗୁରୁତ୍ୱପୂର୍ଣ୍ଣ ନାଁ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ପକ୍ଷରୁ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ମୋର୍ଚ୍ଚାର ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଅନ୍ୟାନ୍ୟ ପଦପଦବୀର ନାଁ ମଧ୍ୟ ଘୋଷଣା କରାଯାଇଛି, ଯେଉଁ ସୂଚନା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଉଛୁ। ଏବଂ ସେଲ୍ ଇନଚାର୍ଜ ଭାବରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନାଁ ସାମ୍ନାକୁ ଆସୁଛି। କଳାହାଣ୍ଡିର ରାଜ୍ୟସଭା ସାଂସଦ ସୁଜିତ କୁମାର, ରଞ୍ଜନ କୁମାର ପଟେଲ ଏବଂ ସୁଦୀପ୍ତ କୁମାର ରାୟଙ୍କୁ ଦାୟିତ୍ୱ ମିଳିଥିବା ବେଳେ ୭ଟି ଯାକ ମୋର୍ଚ୍ଚା ଏବଂ ଅନେକ ଗୁଡ଼ିଏ ଜିଲ୍ଲା ତଥା ସବଡିଭିଜନ ଗୁଡ଼ିକର ପ୍ରଭାରୀମାନଙ୍କର ନାଁ ମଧ୍ୟ ଘୋଷଣା ହୋଇଛି।